ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ ୬୯ ଟଙ୍କା ଚାଷୀମାନେ ଅଧିକ ପାଇବେ। ବର୍ଦ୍ଧିତ ଏମଏସପି ଅନୁଯାୟୀ ଚାଷୀଙ୍କୁ ଅଧିକ ୬୯ ଟଙ୍କା ସରକାର ଦେବେ। ଏଣିକି ୩୧୦୦ ବଦଳରେ କ୍ୱିଣ୍ଟାଲ ପିଛା ୩୧୬୯ ଟଙ୍କା ସରକାର ଦେବେ। ଗ୍ରେଡ୍ ଏ ଧାନ ପାଇଁ କ୍ୱିଣ୍ଟାଲ ପିଛା ମିଳିବ ୩୧୮୯ ଟଙ୍କା। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ବର୍ଦ୍ଧିତ ଏମଏସପି ୨୩୬୯ ଟଙ୍କା ସ୍ଥିର କରିଥିବା ବେଳେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ଦେଉଛନ୍ତି ୮୦୦ ଟଙ୍କାର ଇନପୁଟ ସବସିଡି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ସୌମ୍ୟରଞ୍ଜନ, ଏଇ ଯୋଉ ୬୯ ଟଙ୍କା ଏବେ ବଢ଼ାଯାଉଛି ତ ଖୁସି ଖବର ଚାଷୀମାନଙ୍କ ପାଇଁ, କିନ୍ତୁ ଇଏ ୬୯ ଟଙ୍କା କେମିତି ବଢୁଛି, କୋଉ ସେନ୍ସରେ ଆମେ କହିପାରିବା ଆକୁ ଇଏ ବଢ଼ାଯାଉଛି ବୋଲି? ଏବଂ ଦ୍ୱିତୀୟ କଥା ହେଉଛି ଯେ କ'ଣ ଏବେ ଆଗାମୀ ଋତୁଠାରୁ ଇଏ ଲାଗୁ ହେଇଯିବ କି?
ନିହାତି ଭାବେ ଦେଖନ୍ତୁ, ଯେଉଁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ସ୍ପଷ୍ଟ ଲେଖାଯାଇଛି ଏବଂ ଇଏ ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ଏବଂ ବଡ଼ ଖୁସିର ଖବର ବୋଲି ଆମେ କହିପାରିବା, କାହିଁକିନା କେନ୍ଦ୍ର ସରକାର ଯେଉଁ ଏମଏସପି ବୃଦ୍ଧି କରିଥିଲେ, କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଏମଏସପିକୁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି। ଏବଂ ଖାଦ୍ୟ ଯୋଗାଣ ବିଭାଗର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତା 1 ନଭେମ୍ବରରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଚଳିତ ଖରିଫ ସେସନରେ, ଚଳିତ ଖରିଫ ଋତୁରେ ଇଏ ନିଷ୍ପତ୍ତି ବା ଏ ବର୍ଦ୍ଧିତ ଏମଏସପି ଲାଗୁ ହୋଇଛି। ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର ଯେତେବେଳେ ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏମଏସପି ଫିକ୍ସ କରିଥିଲେ, ତାପରେ 800 ଟଙ୍କା ଅଧିକ ଇନପୁଟ ସବସିଡି ଦେଉଥିଲେ ରାଜ୍ୟ ସରକାର ଏବଂ ଚାଷୀଟିଏ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଉଥିଲା। ଏବଂ ଏବେ ଯେଉଁ ବର୍ଦ୍ଧିତ ଏମଏସପି ଲାଗୁ କରାଯାଇଛି ଏବଂ ଯାହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି, ସାଧାରଣ ଯେଉଁ ଧାନ ରହିଛି ତାର କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ବୃଦ୍ଧି କରିଛନ୍ତି ଏବଂ କେନ୍ଦ୍ର ସରକାର ଧାନ କ୍ୱିଣ୍ଟାଲ ପିଛା 2369 ଟଙ୍କା ଏମଏସପିକୁ ଏ ରାଜ୍ୟ ସରକାର ଲାଗୁ କରିଛନ୍ତି। ସେଭଳି ଭାବେ ଯଦି ଗ୍ରେଡ୍ ଏ ଦେଖିବା, ଗ୍ରେଡ୍ ଏ ପାଇଁ 2379 ଟଙ୍କା, 2389 ଟଙ୍କା, କ୍ଷମା କରିବେ, 2389 ଟଙ୍କା କ୍ୱିଣ୍ଟାଲ ପିଛା ଫିକ୍ସ କରିଛନ୍ତି। ତେଣୁ ଆମେ ରାଜ୍ୟ ସରକାର ଯେଉଁ 800 ଟଙ୍କାର ଇନପୁଟ ସବସିଡି ଦେଉଛନ୍ତି ତାକୁ ଯଦି ମିଶାଇବା ତାହେଲେ 2369 ଯେତେବେଳେ ବୃଦ୍ଧି ପାଇଛି ଧାନର ଏମଏସପି, ଆଉ 800 ଟଙ୍କା ରାଜ୍ୟ ସରକାର ଯେଉଁ ଇନପୁଟ ସବସିଡି ଦେଉଛନ୍ତି, ଏହା ଫଳରେ ଆଗାମୀ ଖରିଫ ସେସନରେ ଯେତେବେଳେ ଚାଷୀଟିଏ ଧାନ ବିକିବ ସେ କ୍ୱିଣ୍ଟାଲ ପିଛା 3169 ଟଙ୍କା ପାଇବ, ଅର୍ଥାତ୍ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବ। ଏବଂ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି, କେନ୍ଦ୍ର ସରକାର ଯେଉଁ ବର୍ଦ୍ଧିତ ଏମଏସପି ଲାଗୁ କରିଥିଲେ ତାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏବଂ ଇଏ ନିହାତି ଭାବେ ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର, ବଡ଼ ଖୁସିର ଖବର ବୋଲି କହିପାରିବା। କାହିଁକିନା ଯଦି ଦେଖିବା ଯେ ଗତ ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ଚାଷୀ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ପାଇଥିଲା ଏବଂ ଏବେ ଯେତେବେଳେ ବର୍ଦ୍ଧିତ ଏମଏସପି ଲାଗୁ କରାଯାଇଛି ଆଉ କ୍ୱିଣ୍ଟାଲ ପିଛା 69 ଟଙ୍କା ଅଧିକ ପାଇବ। ତେଣୁ ଇଏ ଚାଷୀ, ଆମେ ଯଦି ଦେଖିବା ଗତ ଋତୁଠାରୁ ଏଥର ମଧ୍ୟ ଆମେ ଦେଖିଥିଲେ ଯେ ଧାନ ଅମଳ ଅଧିକ ହେଉଥିଲା। ଚାଷୀ ବର୍ତ୍ତମାନ ଧାନ ଅମଳ କରିବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, କାହିଁକିନା ଯେତେବେଳେ 800 ଟଙ୍କାର ଇନପୁଟ ସବସିଡି ରାଜ୍ୟ ସରକାର ଲାଗୁ କରିଛନ୍ତି। ତେଣୁ ଇଏ ଯେତେବେଳେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏ ବର୍ଦ୍ଧିତ ଏମଏସପି ନେଇକି ଏବଂ ଚଳିତ ଖରିଫ ଋତୁଠାରୁ ଯେଉଁ ଚାଷୀମାନେ ଧାନ ଅମଳ କରିବେ ସେମାନେ କ୍ୱିଣ୍ଟାଲ ପିଛା ଅଧିକ 69 ଟଙ୍କା ଅଧିକ ପାଇବେ, ଯାହା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଏମଏସପିକୁ ନିଷ୍ପତ୍ତିକୁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି। ସୁନନ୍ଦନ,
ନିଶ୍ଚୟ ଆମେ କହିପାରିବା ଗୋଟେ ବହୁତ ବଡ଼ ଖୁସିର ଖବର। ଏହାକୁ ନେଇ ତମାମ ପ୍ରତିକ୍ରିୟା କ'ଣ କିଛି ହସ୍ତଗତ ହେଲାଣି କି? ଏ ବାବଦରେ ବିଜ୍ଞପ୍ତି ତ ଆସିଯାଇଛି, କିନ୍ତୁ ବିଭାଗ ତରଫରୁ ବିଧିବଦ୍ଧ କିଛି ପ୍ରତିକ୍ରିୟା ମନ୍ତ୍ରୀଙ୍କ ତରଫରୁ ବି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ମନ୍ତ୍ରୀ ବା ସରକାରଙ୍କ ପକ୍ଷରୁ ଯେଉଁ ଯଦିଓ କୌଣସି ପ୍ରତିକ୍ରିୟା ଆସିନି, କିନ୍ତୁ ଯାହା 1 ତାରିଖ ଦିନ ନଭେମ୍ବର 1ରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଏମଏସପିକୁ ଲାଗୁ କରିବାକୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଚିଠିରେ ସ୍ପଷ୍ଟ ଦର୍ଶାଯାଇଛି ଯେ ଯେଉଁ ସାଧାରଣ ଯେଉଁ ଧାନ ରହିଛି କ୍ୱିଣ୍ଟାଲ ପିଛା ତାହା କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଏମଏସପି ଅନୁସାରେ 2369 ଟଙ୍କା କରାଯାଇଛି ଏବଂ ଯେଉଁ ଗ୍ରେଡ୍ ଏ ଧାନ ରହିଛି ତାହା କ୍ୱିଣ୍ଟାଲ ପିଛା 2389 ଟଙ୍କା କରାଯାଇଛି। ଏବଂ ତା ସହିତ ରାଜ୍ୟ ସରକାର ଯେଉଁ 800 ଟଙ୍କାର ଇନପୁଟ ସବସିଡି ଦେଉଛନ୍ତି, ଯଦିଓ ଚିଠିରେ 800 ଟଙ୍କାର ଇନପୁଟ ସହିତ ଏ ଦର ଉଲ୍ଲେଖ ନାହିଁ, କିନ୍ତୁ ଆମେ କହିପାରିବା ଯେହେତୁ ବର୍ଦ୍ଧିତ ଏମଏସପି ଲାଗୁ ହୋଇଛି, ରାଜ୍ୟ ସରକାର 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି। ପୂର୍ବରୁ ଯେଉଁ ଚାଷୀଟିଏ 3100 ଟଙ୍କା ପାଉଥିଲା, ଏବେ ଖରିଫ ଋତୁରେ ତାହା 3169 ଟଙ୍କା ହେବାକୁ ଯାଉଛି। ତେଣୁ ଇଏ ନିଷ୍ପତ୍ତି ଆମେ କହିପାରିବା ଯେ ଚାଷୀଙ୍କ ପାଇଁ ଇଏ ବଡ଼ ଖୁସି ଖବର ଏବଂ କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଏମଏସପି ନିଷ୍ପତ୍ତିକୁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ରାଜ୍ୟ ସରକାର ଯେଉଁ 800 ଟଙ୍କା ଇନପୁଟ ସବସିଡି ଦେଉଥିଲେ ତାହା 800 ଟଙ୍କାର 2369 ଉପରେ ଦେବେ ନା ତା ମିଶେଇକି ଦେବେ। ଇଏ ସ୍ପଷ୍ଟ ହେବାଟା ଟିକେ ସମୟ ଲାଗିପାରେ, କିନ୍ତୁ ଆମେ କହିପାରିବା ଯେହେତୁ ରାଜ୍ୟ ସରକାର ଇନପୁଟ ସବସିଡି 800 ଟଙ୍କା ଦେଉଛନ୍ତି, ଇଏ 2359 ଉପରେ ଆଉ ଅଧିକ 800 ଟଙ୍କା ଇନପୁଟ ସବସିଡି ଦେଇପାରନ୍ତି ଏବଂ 3100 ଯେଉଁ ଚାଷୀଟିଏ ଧାନ କ୍ୱିଣ୍ଟାଲ ପିଛା ପାଉଥିଲା, ତାହା 3169 ଟଙ୍କା ଚାଷୀଟିଏ ଧାନ କ୍ୱିଣ୍ଟାଲ ପିଛା ପାଇବ। ତେଣୁ ଖରିଫ ଋତୁରେ ଯେଉଁ ଚାଷୀମାନେ ଅମଳ କରୁଛନ୍ତି ଏବଂ ସେମାନେ ଯେତେବେଳେ ଧାନ ବିକିବେ, ସେ ଧାନ ବିକିଲେ ଧାନ କ୍ୱିଣ୍ଟାଲ ପିଛା ଅଧିକ 69 ଟଙ୍କା ଅଧିକ ପାଇବେ। ତେଣୁ ଇଏ ଚାଷୀଙ୍କ ପାଇଁ ବଡ଼ ଖବର ଏବଂ ଇଏ ବଡ଼ ଖୁସି ଖବର ବୋଲି କହିପାରିବା, ଯାହା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଏମଏସପିକୁ ଲାଗୁ କରିବାକୁ ଯେଉଁ ନିଷ୍ପତ୍ତି ହେଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ। ଚାଷୀଙ୍କ ପାଇଁ ଖୁସି ଖବର ଆମେ କହିଲେ କୌଣସି ଅତ୍ୟୁକ୍ତି ହେବନି, କାରଣ ଆଉ 69 ଟଙ୍କା ଅଧିକ ସେମାନଙ୍କୁ ମିଳିବା ପାଇଁ ଯାଉଛି। ଯେଉଁ ବର୍ଦ୍ଧିତ ଏମଏସପି ଥିଲା ତା ଉପରେ ବି ଆଉ 69 ଟଙ୍କା ଅଧିକ ସେମାନେ ଚଳିତ ଖରିଫ ଋତୁରେ ପାଇବେ। ସରକାର ଏ ବାବଦରେ ବିଜ୍ଞପ୍ତି ବି ପ୍ରକାଶ କରିଛନ୍ତି। ଗ୍ରେଡ୍ ଏ ଧାନ ପାଇଁ କ୍ୱିଣ୍ଟାଲ ପିଛା 3189 ଟଙ୍କା ମିଳିବ।